କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏହାର ଭିତରେ 4 ମାସ ବିତିଛି, ହେଲେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ି ପାରୁନି। ତାଙ୍କ ଅସୁସ୍ଥତା କାରଣ ଏବଂ ଆକସ୍ମିକ ମୃତ୍ୟୁକୁ ନେଇ ସନ୍ଦେହ ଲାଗି ରହିଛି। କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା, ତାର ଉପଯୁକ୍ତ ତଦନ୍ତ କରି ସେଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ତାଙ୍କ ମା ଶେଫାଳୀ ସୁନା ଗତ ଡିସେମ୍ବର 21 ତାରିଖରେ ମର୍କତନଗର ଥାନାରେ ଏତଲା ଦେଇଥିଲେ। ଏତଲା ଦେବାର 4 ମାସରୁ ଅଧିକ ସମୟ ହେଲାଣି, ହେଲେ ପୋଲିସର ତଦନ୍ତ ପାଦେ ବି ଆଗେଇ ନାହିଁ। ଶେଫାଳୀ, ତାଙ୍କ ବୋହୂ ଶ୍ରେୟା ମିଶ୍ର, ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ସଙ୍ଗୀତ ନିର୍ଦ୍ଦେଶକ Somesh Satapathy, manager Dinesh Behera, manager MD Abed, manager Prashant Behera, ସହଯୋଗୀ ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ହ୍ୟୁମାନଙ୍କ ମା ଏତଲା ଦେଇଥିଲେ। ଆଲୋଚନା ପାଇଁ ଆଲୋକ ମହାନ୍ତି ଆମ ସହିତ କଟକରୁ ଯୋଡ଼ିଛନ୍ତି। ଆଲୋକ, 4 ମାସ ହେଲାଣି, କିନ୍ତୁ ପ୍ରକୃତରେ କ'ଣ ରହସ୍ୟ ଥିଲା, କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା, କାହିଁକି ଅସୁସ୍ଥ ହେଲେ, ତାର ବାସ୍ତବତା ସାମ୍ନାକୁ ଆସିପାରିଲା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ହ୍ୟୁମାନ ସାଗରଙ୍କ ଏପ୍ରିଲ 21 ହ୍ୟୁମାନ ସାଗରଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ଯେଉଁ ଷ୍ଟୁଡ଼ିଓରେ ସେ ଜନ୍ମ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ସେ ଯେଉଁ ଷ୍ଟୁଡ଼ିଓରେ ସେ ଗୀତ ଗାଇଥିଲେ, ସେଇ ଷ୍ଟୁଡ଼ିଓରେ ତାଙ୍କର ଯେଉଁ ଫଟୋକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, କେକ୍ କାଟିଥିଲେ ଏବଂ ତାଙ୍କ ସ୍ମୃତିଚାରଣ କରିଥିଲେ। କଥା ହେଉଛି, ହ୍ୟୁମାନ ତ ସାରା ଜୀବନ ବଞ୍ଚିବେ ଏବଂ ତାଙ୍କ ଗୀତ ସବୁଦିନ ପାଇଁ ଲୋକଙ୍କ ପାଖରେ ରହିବ, ହୃଦୟରେ ରହିବ। କିନ୍ତୁ କଥା ହେଉଛି, ତାଙ୍କର ମୃତ୍ୟୁ ଏବେ ବି ଗୋଟେ ରହସ୍ୟ ହୋଇ ରହିଛି। ତାଙ୍କର ମୃତ୍ୟୁ ପଛରେ ଯେଉଁ ଷଡ଼ଯନ୍ତ୍ର ଥିଲା, ତାହା ଏପର୍ଯ୍ୟନ୍ତ ବି ଖୁଲାସା ହୋଇପାରିନାହିଁ। କାହିଁକି ନା ପ୍ରଥମ ତାଙ୍କର ମା ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଅଲିଗେସନ୍ ଆଣିଲେ କି ହ୍ୟୁମାନ ସାଗର ମୃତ୍ୟୁ ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରଖିଛି ଏବଂ ଗୋଟେ କନ୍ସପିରେସି ରଖିଛି ଏବଂ ସେ କନ୍ସପିରେସିକୁ ସାମ୍ନାକୁ ଆଣିବା ଦରକାର ଏବଂ ଏଥିରେ ଯେଉଁ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ସେ ତାଙ୍କର ସ୍ତ୍ରୀ ହୁଅନ୍ତୁ, ତାଙ୍କର ବାନ୍ଧବୀ ହୁଅନ୍ତୁ, ତାଙ୍କର ମ୍ୟାନେଜର ହୁଅନ୍ତୁ, ତାଙ୍କର ନିୟରେଷ୍ଟ ହୁଅନ୍ତୁ, ଏ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ ସେ ସ୍ପଷ୍ଟ ଭାବରେ କହିଥିଲେ। କେବଳ ସେତିକି ନୁହେଁ, ସିସିଟିଭି ଫୁଟେଜ ଯାଞ୍ଚ, ମୋବାଇଲର କଲ୍ ଡିଟେଲର ଯାଞ୍ଚ ଏବଂ ଆର୍ଥିକ ଯେଉଁ ହେରଫେରଟା ହେଇଛି ତାର ମଧ୍ୟ ତଦନ୍ତ କରିବା ପାଇଁ କୁହାଯାଇଥିଲା। ଏପର୍ଯ୍ୟନ୍ତ ଏଇ ତଦନ୍ତକୁ ପାଖାପାଖି ମର୍କଟନଗର ଥାନାରେ 5 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ପୁଲିସର ତଦନ୍ତ କେଉଁଠି ଅଛି? ପୁଲିସର ତଦନ୍ତ ବାଟବଣା ହେଇନି ତ? ପୁଲିସର ତଦନ୍ତ ନାଁରେ ସମୟ ଗଡ଼ଉନି ତ? ଏବଂ ଏଇ ତଦନ୍ତ ନାଁରେ ଯେଉଁ ସମୟ ପୁଲିସ ଗଡ଼େଇ ଚାଲିଛି, ଏଥିରେ ପ୍ରମାଣ ନଷ୍ଟ ହେଉନି? ଏଥିରେ ସାକ୍ଷୀମାନେ ମାନେ ପ୍ରଭାବିତ ହେଉନାହାନ୍ତି ତ? ଏବଂ ଏଥିରେ ଯେଉଁ ତଥ୍ୟ ଆସିବା କଥା, ଯେଉଁ ସୁରାଗ ଆସିବା କଥା କି ସତରେ ଷଡ଼ଯନ୍ତ୍ର ଅଛି କି, କାହିଁକି ଏଇଟା ଏପର୍ଯ୍ୟନ୍ତ ଆସିପାରୁନାହିଁ? ତେଣୁ କେଉଁଠି ନା କେଉଁଠି ହ୍ୟୁମାନ ସାଗରଙ୍କର ତଦନ୍ତ ବାଟବଣା ହେଇଛି, ତଦନ୍ତ କେଉଁଠି ନା କେଉଁଠି ଦିଗହରା ହେଇଛି ଏବଂ ତଦନ୍ତ ନାଁରେ ପୁଲିସ ସମୟ ଗଡ଼େଇ ଚାଲିଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। କିଛି ସିନିୟର ଅଫିସର ମଧ୍ୟ ଏ କଥା ଉଠାଉଛନ୍ତି କି ତଦନ୍ତ ନାଁରେ କୁଆଡ଼େ ଗଲା ହ୍ୟୁମାନ ସାଗରର କନ୍ସପିରେସିର ସେ ରହସ୍ୟ କୁଆଡ଼େ ଗଲା, କାହିଁକି ସାମ୍ନାକୁ ଆଣୁନି ପୁଲିସ? ତେଣୁ ଏଇଟା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୁଲିସ କେବେ ତଦନ୍ତ ସାରିବ, କେବେ ରହସ୍ୟକୁ ପର୍ଦ୍ଦାଫାଶ କରିବ,
ତାକୁ ହିଁ ଅପେକ୍ଷା ଯେ ପ୍ରକୃତରେ ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି, ପ୍ରକୃତ କାରଣ କ'ଣ ଥିଲା, ସେ ନେଇ ପୋଲିସ କ'ଣ କହୁଛି ତଦନ୍ତକୁ ନେଇ, ତାକୁ ହିଁ ଅପେକ୍ଷା କରାଯିବ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ତେବେ ଏହି ପୁରା ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ, ନଜର ପକାନ୍ତୁ।
ପ୍ରାୟ 6 ମାସ ହେଇଗଲାଣି ଆଜିକୁ ସେ କେସ୍ ରେଜିଷ୍ଟ୍ରେସନ ହେବାର। ଯେହେତୁ ସେ ଜଣେ ଅତି ପରିଚିତ, ଲୋକମାନେ ତାକୁ ବହୁତ ଭଲ ପାଆନ୍ତି, ଲୋକମାନଙ୍କର ଆଶା ଆକାଂକ୍ଷା ଯେ ଯଦି କିଛି ବି ସ୍ୱାଭାବିକ କି ଅସ୍ୱାଭାବିକ ତାଙ୍କର ମୃତ୍ୟୁ, ଯଦି କେହି କିଛି ଲୋକଙ୍କର ହାତ ଥିଲା ତାଙ୍କର ମୃତ୍ୟୁରେ, ତାହା ଯଥାଶୀଘ୍ର ପର୍ଦ୍ଦାଫାଶ ହେବା କଥା, ଲୋକମାନେ ଜାଣିବା କଥା, ଏହି ଆଶାରେ ଅଛନ୍ତି। ଏବଂ ଆଜିକୁ ପ୍ରାୟ 6 ମାସ ହେଲା, ଆଶା କରାଯାଏ ଯେ ପୋଲିସ ଶୀଘ୍ର ଏ କେସ୍ର ଯେଉଁ ତଦନ୍ତ ହେଉଛି, ସେଥିରେ ସତ୍ୟାସତ୍ୟ ଯାହା ଅଛି ଲୋକଲୋଚନକୁ ଆସିବା କଥା।